ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ଅରବିନ୍ଦ ଢାଲି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଶ୍ରୀ ଚୌଧୁରୀ ବିକାଶ ଦାସଙ୍କ ଅନ୍ୟତମ ପ୍ରମୁଖ ବ୍ୟକ୍ତିତ୍ୱ ଏଥିରେ ଉପସ୍ଥିତ ରହିଥିଲେ।
ବିଶେଷ ଆଭିମୁଖ୍ୟ ଯେ ଆମେ କେମିତି ସଂସାରର କିଭଳି ଉନ୍ନତି କରିପାରିବୁ, ତା ପାଇଁକି ଆମର ପଦକ୍ଷେପ। ଆଉ ତା ପାଇଁକି ଏଇ ଯେଉଁ ଆରମ୍ଭ କରିଛୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କି କେମିତି ଆମେ ଯେଉଁ ଆମର ତମ୍ବାକୁ ବା ମଦ ଏସବୁ ଯେଉଁ ଖାଉଛନ୍ତି, ସେଥିରୁ କେମିତି ମୁକ୍ତ ହେଇପାରିବେ।
ଆଜିକୁ 18 ବର୍ଷ ପୂର୍ବରେ ବାବାଙ୍କର ଜ୍ଞାନରେ ଆସିଲି, ମାଙ୍କ ଗଲି। ସେଠୁ ଆସିଲା ପରେ ମୁଁ ଯେତେବେଳେ ଯେଉଁଠି ବି ବାବାଙ୍କର କାର୍ଯ୍ୟକ୍ରମ ହୁଏ, ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କର ସବୁ ଫଙ୍କସନରେ ମୁଁ ଯାଏ ଏବଂ ବାବାଙ୍କର ଜ୍ଞାନ ବିଷୟରେ ସମସ୍ତଙ୍କୁ ବୁଝାଏ ଏବଂ ନିଜେ ମଧ୍ୟ ବହି।